4 ଦିନ ହେଲାଣି ଚାଲିଛି ଅପରେସନ ତନ୍ମୟ। 400 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଥିବା 8 ବର୍ଷ ବୟସର ପିଲା ତନ୍ମୟକୁ ଉଦ୍ଧାର ପାଇଁ ସବୁ ପ୍ରକାର କସରତ ଚାଲିଛି। ଏହି ଅପରେସନରେ ସାମିଲ ଅଛନ୍ତି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍। ମଧ୍ୟପ୍ରଦେଶ ବେତୁଲ ଜିଲ୍ଲା ମାଣ୍ଡଭି ଗାଁରେ ଘଟିଛି ଏହି ଅଘଟଣ। ବୋରୱେଲରେ ଫସି ରହିଥିବା ବାଳକ ନିକଟକୁ ପାଇପ୍ ଯୋଗେ ଅମ୍ଳଜାନ ପଠାଯାଉଛି। ଘଟଣାସ୍ଥଳରେ ଭୋପାଳ ଓ ହୋସଙ୍ଗାବାଦରୁ ଯାଇଥିବା ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ତନ୍ମୟ ଖେଳୁଥିଲା ବେଳେ ବୋରୱେଲ ଭିତରେ ଅଚାନକ ଖସି ପଡ଼ିଥିଲା। ବୋରୱେଲ ସହ ସମାନ୍ତରାଳ ଭାବରେ ଗାତ ଖୋଳା ଚାଲିଛି। ଏଥିରେ ସହାୟତା କରୁଛନ୍ତି ବିଭିନ୍ନ ବୈଷୟିକ ଟିମ୍। ଜିଲ୍ଲାପାଳ ନିଜେ ପ୍ରତ୍ୟକ୍ଷ ଭାବରେ ଏହାର ତଦାରଖ କରୁଛନ୍ତି। ତ ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଉପସ୍ଥିତ ରହୁଛନ୍ତି। ଜିତେନ୍ଦ୍ର, 4 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ତନ୍ମୟକୁ ଉଦ୍ଧାର କରାଯାଇ ପାରିନାହିଁ ଏବଂ କିଭଳି ଚାଲିଛି ବର୍ତ୍ତମାନ ରେସ୍କ୍ୟୁ ଅପରେସନ, କେଉଁଥିରେ ବାଧା ସୃଷ୍ଟି ହେଉଛି, ଏତେ ବିଳମ୍ବ ହେଉଛି?
ହଁ, ଦେଖନ୍ତୁ ସୁପ୍ରିୟା, ଯୋଉ ତନ୍ମୟକୁ ଉଦ୍ଧାର ଅପରେସନ 64 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, କିନ୍ତୁ ବାଧକ କଥା କହୁଛନ୍ତି। ବାଧକ ପଥର ଚାଲିଟା ଥିଲା, କଠିନ ପଥର ଗୋଟିଏ ବାଧକ ସାଜୁଛି। ଅନ୍ୟପଟେ ପାଣି ବା ପାଣି ଯେହେତୁ ଜଳ ସେଠି ଭର୍ତ୍ତି ହେଇ ଆସୁଛି, ସେ ମଧ୍ୟ ଗୋଟେ ବାଧକ ସାଜୁଛି। ପମ୍ପ ଦ୍ୱାରା ପାଣିକୁ ବାହାରକୁ ନିଷ୍କାସନ କରାଯାଉଛି। ତା ସହିତ ପଥରକୁ ବର୍ତ୍ତମାନ ଡ୍ରିଲିଂ ଚାଲିଛି। ଯଦି ଦେଖିବା, ସମାନ୍ତର ଭାବେ ବର୍ତ୍ତମାନ ସୁଡ଼ୁଙ୍ଗ କରାଯାଉଛି। ଯଦି 45 ଫୁଟ ଖନନ ପରେ ବର୍ତ୍ତମାନ ସୁଡ଼ୁଙ୍ଗ କାର୍ଯ୍ୟ ଚାଲିଛି। ସୁଡ଼ୁଙ୍ଗ କାର୍ଯ୍ୟ ରହିଛି ଖନନର ଏବଂ ତନ୍ମୟ ମଧ୍ୟରେ 10 ଫୁଟର ସୁଡ଼ୁଙ୍ଗ କରାଯିବ। ପ୍ରାୟ 6 ଫୁଟର ସୁଡ଼ୁଙ୍ଗ ହୋଇସାରିଛି, ଯାହା ପ୍ରଶାସନିକ ଅଧିକାରୀ ମାନେ କହୁଥିଲେ। ଆଉ ଦୁଇଟି ଡ୍ରିଲିଂ କରାଯିବ। ଡ୍ରିଲିଂ ପରେ ପଥର ଗୁଡ଼ିକୁ ଧୀରେ ଧୀରେ କଢାଯାଉଛି, କାରଣ ତନ୍ମୟ ପାଖକୁ ପାଖକୁ ଯେତେ ଉଦ୍ଧାରକାରୀ ଦଳ ପହଞ୍ଚୁଛନ୍ତି, ସେ ସମୟରେ ତନ୍ମୟ କୌଣସି କ୍ଷତି ନ ପହଞ୍ଚେ, ସେଥିପାଇଁ ଧୀରେ ଧୀରେ ସେମାନେ ପଥର ଗୁଡ଼ିକୁ କାଢୁଛନ୍ତି। ଆଉ ଅଳ୍ପ କେଇ ଘଣ୍ଟା ମଧ୍ୟରେ ତନ୍ମୟ ପାଖରେ ପହଞ୍ଚିବ ଯେ ଆଶା କରାଯାଉଛି। ପ୍ରଶାସନିକ ଟିମ୍ ମଧ୍ୟ ସେଠି ରହିଛନ୍ତି। ଅନ୍ୟ ଏକ ଦିଗ ରହୁଛି ଯେ ତନ୍ମୟ ବହୁ ଘଣ୍ଟା ଧରି ରେସ୍ପନ୍ସ କରୁନି, ନା ସେ ଖାଦ୍ୟ ଖାଇଛି ନା ପାଣି ପିଇଛି, କୌଣସି ରେସ୍ପନ୍ସ ତନ୍ମୟ କରୁନି, ଯାହାକି ଚିନ୍ତାଜନକ ବିଷୟ। ମେଡିକାଲ ତମାମ ଟିମ୍ ସେଠି ରହିଛନ୍ତି। ଯେତେବେଳେ ତନ୍ମୟକୁ ଉଦ୍ଧାର କରାଯିବ, ତାକୁ କିଭଳି ଉତ୍ତମ ଚିକିତ୍ସା ଦିଆଯିବ, ସେଥିପାଇଁ ମେଡିକାଲ ଟିମ୍ ସେଠି ତୈନାତ ଅଛନ୍ତି। ସିଡିଏମଓ ନିଜେ ରହିଛନ୍ତି, ଜିଲ୍ଲାପାଳ, ଏସପି ମଧ୍ୟ 64 ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ସେଇ କ୍ୟାମ୍ପରେ ରହିଛନ୍ତି ଯୋଉଠି ଉଦ୍ଧାର ଚାଲିଛି। 100ରୁ ଉର୍ଦ୍ଧ୍ୱ କର୍ମଚାରୀ, ଏନଡିଆରଏଫ, ଏସଡିଆରଏଫ 100 ଉର୍ଦ୍ଧ୍ୱ କର୍ମଚାରୀ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଗୋଟିଏ ମିନିଟ ପାଇଁ ମଧ୍ୟ ବନ୍ଦ କରାଯାଇ ନାହିଁ। କିଭଳି ଜଲ୍ଦିରୁ ଜଲ୍ଦି ତନ୍ମୟ ପାଖରେ ପହଞ୍ଚିବ, ସେଥିପାଇଁ ପୁରା ଟିମ୍ ଲାଗିଛି। ବୈଷୟିକ ରଣକୌଶଳ ସବୁ ଜିନିଷ ଲଗାଯାଇଛି। ବର୍ତ୍ତମାନ ଡ୍ରିଲିଂ ଚାଲିଛି। ଜେସିବି, ପୋକଲେନ ସବୁ ସେଠି ନିୟୋଜିତ ହୋଇ ରହିଛନ୍ତି। ମୁଖ୍ୟତଃ ଯଦି ଦେଖିବା ତାହେଲେ ବାଧକ ସାଜିଛି ପାଣି ଏବଂ କଠିନ ପଥର, ଟାଣ ପଥର ଯୋଉ ରହିଛି।
ଯାହା ଜିତେନ୍ଦ୍ର, ଆପଣ ସୂଚନା ଦେଉଛନ୍ତି ଯେ 10 ଫୁଟର ସୁଡ଼ଙ୍ଗ କରାଯିବ ଏବଂ 6 ଫୁଟ ପର୍ଯ୍ୟନ୍ତ ବର୍ତ୍ତମାନ ଖୋଳା ସରିଲାଣି, ଅର୍ଥାତ୍ ଆମେ କହିପାରିବା ଯେ ଆଉ ଅଳ୍ପ ଘଣ୍ଟାର ଅପେକ୍ଷା।
ହଁ, ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀ ଯୋଉ ରହିଛନ୍ତି, ସେମାନେ ହିଁ କହୁଛନ୍ତି ଯେ ଆଉ ଅଳ୍ପ ଘଣ୍ଟାର ଅପେକ୍ଷା ରହିଛି, ଆଉ ପାଖାପାଖି ତନ୍ମୟ ପର୍ଯ୍ୟନ୍ତ ଉଦ୍ଧାରକାରୀ ଟିମ୍ ପହଞ୍ଚି ସାରିଲେଣି। ଆଉ 4 ଫୁଟ 5 ଫୁଟ ଭିତରେ ତନ୍ମୟ ରହିଛି। 4 ଫୁଟ 5 ଫୁଟର ପଥର ଯେତେବେଳେ କାଢିବେ, ତାପରେ ତନ୍ମୟକୁ ଉଦ୍ଧାର କରାଯିବ। ଅଳ୍ପ କେଇ ଘଣ୍ଟାର ସମୟ ରହିଛି। ଆଉ ତନ୍ମୟ କାଢିଲା ପରେ କିଭଳି ତାକୁ ଉତ୍ତମ ଚିକିତ୍ସା ମିଳିବ, ସମସ୍ତ ସୁବିଧା ସେଠି କରାଯାଇଛି। ଯଦି ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି, ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ରଣକୌଶଳ ଲଗାଇ ତାଙ୍କୁ କିଭଳି ତନ୍ମୟକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ। କିନ୍ତୁ ମୁଖ୍ୟ କଥା ରହିଛି ଏଠି ତନ୍ମୟ କିଛି ଘଣ୍ଟା ହେଲାଣି ରେସ୍ପଣ୍ଡ କିଛି କରୁନି, ଯାହାକି ଚିନ୍ତାଜନକ ସମସ୍ତଙ୍କ ପାଇଁ ସାଜିଛି ଯେ ତନ୍ମୟ କାହିଁକି ରେସ୍ପଣ୍ଡ କରୁନି।
କିନ୍ତୁ ଏନେଇ ଡାକ୍ତରୀ ଟିମ୍ ଙ୍କ କହିବା କଥା କଣ ଜିତେନ୍ଦ୍ର? କାହିଁକି ନା ହୁଏତ 8 ବର୍ଷର ବାଳକ, ସିଏ ଡରି ବି ଯାଇଥିବ ଏବଂ 4 ଦିନ ହେଲାଣି, ଆପଣ ଯାହା କହୁଛନ୍ତି ଯେ 3 ଦିନ ହେଲାଣି ସେ ରେସ୍ପଣ୍ଡ କରୁନି, ଇଏ ସବୁଠୁ ବଡ଼ ଚିନ୍ତାର ବିଷୟ। ତା ପାଖକୁ ତ ଅକ୍ସିଜେନ ପଠାଯାଉଛି, କିନ୍ତୁ କିଛି ଖାଦ୍ୟ ପାନୀୟ ସେ ଏପର୍ଯ୍ୟନ୍ତ ଗ୍ରହଣ କରୁନି। ତ ଡାକ୍ତର ଏନେଇ କ'ଣ କହୁଛନ୍ତି?
ଦେଖନ୍ତୁ, ଡାକ୍ତରୀ ଟିମ୍ ସିସିଟିଭି ଦ୍ୱାରା ନଜର ରଖିଛନ୍ତି। ସିସିଟିଭିରେ ତନ୍ମୟର ଚେହେରାଟା ସ୍ପଷ୍ଟ ଦେଖାଯାଉ ନାହିଁ, ସେଥିପାଇଁ ଡାକ୍ତରୀ ଟିମ୍ ଠିକ ଭାବେ ଜାଣିପାରୁନାହାନ୍ତି। କିନ୍ତୁ ତନ୍ମୟ ଉପରେ ଯୋଉ ସିସିଟିଭି ରହିଛି, ତନ୍ମୟ ସୁରକ୍ଷିତ ଥିବା ସିସିଟିଭି ଜଣା ପଡୁଛି। ଯେହେତୁ ଖାଦ୍ୟ ପାନୀୟ ଗ୍ରହଣ କରୁନାହିଁ, ସେଥିପାଇଁ ଚିନ୍ତାଜନକ ବିଷୟ ହୋଇଛି ତନ୍ମୟର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି, ତନ୍ମୟ ବର୍ତ୍ତମାନ କୋଉ ପରିସ୍ଥିତିରେ ରହିଛି, ତା ଡାକ୍ତରୀ ଟିମ୍ ଅନୁଧ୍ୟାନ କରୁଛି, କିନ୍ତୁ ସଠିକ ରୂପେ ଜଣା ପଡୁନାହିଁ ସିସିଟିଭି ଦ୍ୱାରା।
କିନ୍ତୁ କିଛି ବଡି ମୁଭମେଣ୍ଟ ତ ହେଉଥିବ, ସିସିଟିଭିରେ ଜଣା ପଡୁଥିବ।
ସିସିଟିଭିରେ କୌଣସି ବଡି ମୁଭମେଣ୍ଟ ଡାକ୍ତର ଟିମ୍ ଦେଖିବାକୁ ପାଉନାହାନ୍ତି। ତାହା ସବୁଠୁ ଚିନ୍ତାଜନକ ବିଷୟ। ମୁଭମେଣ୍ଟ କିଛି କରୁନାହିଁ, ତାର ଆକ୍ଟିଭିଟି କିଛି ନାହିଁ। ସେଥିପାଇଁ ଚିନ୍ତାଜନକ ବିଷୟ ରହିଛି ଯେ ତନ୍ମୟର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି, ସେଥିପାଇଁ ଡାକ୍ତର ଟିମ୍ ପୁରା ପ୍ରସ୍ତୁତ ଅଛନ୍ତି। ଯଥାଶୀଘ୍ର ଯଦି ଉଦ୍ଧାରକାରୀ ଦଳ ତନ୍ମୟକୁ ଉଦ୍ଧାର କରନ୍ତି, ତାହେଲେ ତାଙ୍କୁ ଉତ୍ତମ ଚିକିତ୍ସା କିଭଳି ତନ୍ମୟକୁ ଦିଆଯାଇ ପାରିବ, ସେ ନେଇ ସମ୍ପୂର୍ଣ୍ଣ ପ୍ରଶାସନ ଡାକ୍ତରୀ ଟିମ୍ର ପ୍ରସ୍ତୁତି କରାଯାଇଛି। କିନ୍ତୁ ଅଳ୍ପ କେଇ ଘଣ୍ଟାର ଅପେକ୍ଷା, ଅଳ୍ପ କେଇ ଘଣ୍ଟା ମଧ୍ୟରେ ସେ ତନ୍ମୟ ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚିବେ, ତନ୍ମୟକୁ ସୁରକ୍ଷିତ ଉଦ୍ଧାର କରିବେ, ତାପରେ କେବଳ ଉତ୍ତମ ଚିକିତ୍ସା ଦିଆଯିବ। ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି, ସମସ୍ତେ ପ୍ରାର୍ଥନା କରୁଛନ୍ତି। ତାଙ୍କ ଯୋଉ ବନ୍ଧୁ ପରିଜନ ପରିବାର ଲୋକେ ମଧ୍ୟ ସେଇ ସ୍ଥାନରେ ରହିଛନ୍ତି, ସମସ୍ତେ ଅପେକ୍ଷା କରୁଛନ୍ତି କେତେବେଳେ ଉଦ୍ଧାରକାରୀ ଟିମ୍ ତନ୍ମୟ ପାଖରେ ପହଞ୍ଚିବ, ଉଦ୍ଧାର କରିବେ।
ନିଶ୍ଚିତ ଭାବରେ, ଏବଂ ଆମର ମଧ୍ୟ ପ୍ରାର୍ଥନା ରହିବ ଯେ ତନ୍ମୟଙ୍କୁ ଖୁବ୍ ଶୀଘ୍ର ସେଠାରୁ ବାହାର କରାଯାଉ ଏବଂ ସୁରକ୍ଷିତ ଭାବରେ ତାଙ୍କୁ ଉଦ୍ଧାର କରାଯାଉ। ଧନ୍ୟବାଦ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ବାବଦରେ।